ଚାଲନ୍ତୁ ଦେଖିବା ପାଣିକବିଙ୍କର ଆତ୍ମକାହାଣୀ, ଅର୍ଥାତ୍ ବୈଷ୍ଣବ ପାଣିଙ୍କର ଆତ୍ମକାହାଣୀ, ଯେଉଁଟା ଆମ SSB ସିଲାବସ୍ରେ ଅଛି, ତାର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ବୈଷ୍ଣବ ପାଣିଙ୍କ ଜୀବନ ବ୍ୟାପ୍ତି କେବେଠାରୁ କେବେ ଯାଏଁ? 1882ରୁ 1955। ପାଣିକବିଙ୍କର ଆତ୍ମକାହାଣୀ କାହାକୁ ଉତ୍ସର୍ଗ ହୋଇଛି? ହରେକୃଷ୍ଣ ମହତାବଙ୍କୁ। ପାଣିକବିଙ୍କର ଆତ୍ମକାହାଣୀ ରଚନାରେ କିଏ ସହାୟତା କରିଥିଲେ? ନାତୁଣୀ ଜାମାତା କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ। ବୈଷ୍ଣବ ପାଣିଙ୍କର ଜନ୍ମସ୍ଥାନ କେଉଁଠି? କଟକ ଜିଲ୍ଲା ମାହାଙ୍ଗା ଥାନାର କୋଠପଦା ଗ୍ରାମସ୍ଥ ବିରୂପା ନଦୀତଟରେ। ବୈଷ୍ଣବ ପାଣିଙ୍କ ପ୍ରକୃତ ନାମ ଶତ୍ରୁଘ୍ନ ଥିଲା। ବୈଷ୍ଣବ ପାଣି କାହା ପାଖରେ ଫୁଲତୋଳା କାର୍ଯ୍ୟରେ ନିୟୋଜିତ ହେଉଥିଲେ? ରଘୁନାଥ ଜୀଉ। ବୈଷ୍ଣବ ପାଣିଙ୍କର ବିଦ୍ୟାଳୟର ନାମଲେଖା କିଏ କରାଇଥିଲେ? ଭୋଳାନାଥ ମିଶ୍ର ଓ ହୃଷିକେଶ ପଣ୍ଡା। ଛାତ୍ର ଜୀବନର ପ୍ରମୁଖ ଘଟଣା ଭାବରେ କ'ଣ ବର୍ଣ୍ଣନା କରିଛନ୍ତି? କାଗଜି ଲେମ୍ବୁ ଚୋରା, ଖଦ୍ୟୁତ ଆଲୋକରେ ପାଠପଢ଼ା, ଲଙ୍କା ମରିଚ ଫୋଡ଼ା, ପାଲା ଗାୟକ ଇତ୍ୟାଦି। ବୈଷ୍ଣବ ପାଣି କେତେ ବର୍ଷ ବୟସରେ ପାଲା ଗାୟକ ହେବାକୁ ଇଚ୍ଛା କରିଥିଲେ? 17 ବର୍ଷ। ବୈଷ୍ଣବ ପାଣି ଡିବି ଜାଳି କ'ଣ ପଢ଼ନ୍ତି? ଅମରକୋଷ। ବୈଷ୍ଣବ ପ୍ରଥମ ବିବାହ କାହା ସହ ହୋଇଥିଲା? ଜୟରାମ ପଣ୍ଡାଙ୍କର କନ୍ୟା ସହିତ। ବୈଷ୍ଣବ ପାଣିଙ୍କର ଅପଦଶିଆ ଗାୟନ ବୋଲି କିଏ ପ୍ରଚାର କରିଥିଲେ? ରଘୁନାଥ ପୁରୀ ଗୋସ୍ୱାମୀ। କାହା ଏକୋଇଶିଆରେ ପାଲା ଗାୟନ ପରେ ଶିଶୁ ଶ୍ମଶାନ ଯାତ୍ରା କରିଥିଲେ? ନବଘନିଆର ନବଜାତ ପୁତ୍ର। ବୈଷ୍ଣବ ପାଣି ପ୍ରଥମେ ଓସ୍ତାଦି କାହାଦ୍ୱାରା ପ୍ରାପ୍ତ କରିଥିଲେ? ମାଳିହାଟ ଗ୍ରାମବାସୀ ପାଖରୁ। 21 ବର୍ଷ ବୟସରେ ବୈଷ୍ଣବ ପାଣି କେଉଁ ବହି ଲେଖିଥିଲେ? ରାବଣ ବଧ, ମେଘନାଦ ବଧ। କେତେ ବୟସରେ ବୈଷ୍ଣବ ପାଣିଙ୍କୁ କାରାଦଣ୍ଡରେ ଦଣ୍ଡ ହୋଇଥିଲା? 26। ବୈଷ୍ଣବ ପାଣିଙ୍କୁ କିଏ ଜାମିନ କରାଇଥିଲେ? ଚୌଧୁରୀ ଜନାର୍ଦ୍ଦନ ପରିଡ଼ା ଓ ରାମନାଥ ପୁରୀ ଗୋସ୍ୱାମୀ। ବୈଷ୍ଣବ ପାଣି କେଉଁ ପ୍ରାୟଶ୍ଚିତ୍ତ କରିଥିଲେ? ମୁଣ୍ଡନାଦ। ବୈଷ୍ଣବ ପାଣି କାହାକୁ କଲିକତା ହରଣଚାଇ କରିଥିଲେ? କୁଞ୍ଜଲତାଙ୍କୁ। ବୈଷ୍ଣବ ପାଣି ବିବାହ କରିଥିବା ବରାଙ୍ଗନାର କନ୍ୟାର ନାମ କ'ଣ ଥିଲା? ପରିମଳା ଦାସୀ। କଟକରେ ବୈଷ୍ଣବ ପାଣିଙ୍କର ଅଭିନୟ ଦେଖି କିଏ ରୌପ୍ୟ ମେଡାଲ ଦେଇଥିଲେ? ନର୍ମଦା କର, ବିଶ୍ୱନାଥ କରଙ୍କ ଜ୍ୟେଷ୍ଠ କନ୍ୟା। ବୈଷ୍ଣବ ପାଣିଙ୍କୁ କେତେ ବର୍ଷ କଟକ ମନା ହୋଇଥିଲା? 3 ବର୍ଷ। ଗୋବିନ୍ଦ ସାହୁ ଚିନ୍ତାମଣି ନଖୀରି ଶ୍ୟାମ ସିଂ କେଉଁ ନାଟକର ସ୍ୱତ୍ତ୍ୱ କିଣିଥିଲେ? ରଙ୍ଗସଭା, ବ୍ରଜଲୀଳା, ଧ୍ରୁବଚରିତ, ପ୍ରହ୍ଲାଦ ଚରିତ, କୀଚକବଧ। ବୈଷ୍ଣବ ପାଣି କେଉଁ ରୋଗ ଥିଲା? ବାମ ଗୋଡ଼ରେ ବାତଫୁଟା। କାହା ନିମନ୍ତ୍ରଣରେ ବହୁକୁଦରେ ନାଚଦଳ ବୈଷ୍ଣବ ପାଣି ସୃଷ୍ଟି କରିଥିଲେ? ଜମିଦାରିଣୀ ସରୋଜିନୀ ଦାସ। ସର୍ବଗୁଣଯୁକ୍ତା ଭୃତ୍ୟ ଅନୁରକ୍ତା ଆଦର୍ଶ ଯେ ନାରୀକୁଳେ, ସାଦରେ ଏ ଦ୍ୟୁଲୋକରେ ନିବେଦନ ସେଇ କଳ୍ପଲତା ମୂଳେ କାହା ଉଦ୍ଦେଶ୍ୟରେ ବୈଷ୍ଣବ ପାଣି ଲେଖିଥିଲେ? ଜମିଦାରିଣୀ ସରୋଜିନୀ ଦାସ। ପୋଡ଼ି ଯାଉରେ ପୋଡ଼ା ଚାକିରି ନିଶା ଗୀତ କେଉଁ ଯାତ୍ରାରେ ଗାନ ହେଉଥିଲା? ପଟିଆ ରାଜାଙ୍କର କୁଠିରେ। ଅମ୍ବୁଜମଣି ନାଟକ କେଉଁଠାରେ ରଚନା କରିଥିଲେ? ଖଣ୍ଡିଆବନ୍ଧ ଗ୍ରାମରେ। କୁଳମଣି ଚୌଧୁରୀଙ୍କ ନାଚଦଳରେ କେଉଁ ନାଟର ରଚନା କଲେ? ଯଯାତି କେଶରୀ। କଟକରେ କେଉଁ ନାଚକ ସୃଷ୍ଟି ହେଇଥିଲା? ବାବୁମିଆଁ। କାହା ଝିଅ ଖୁଦୁରୁକୁଣୀ ଉପଲକ୍ଷେ ବୈଷ୍ଣବ ପାଣି ଯାଇଥିଲେ? ନାଜର ହରେକୃଷ୍ଣ ବାବୁଙ୍କର। ହରେକୃଷ୍ଣ ମହତାବ ଅସହଯୋଗ ଆନ୍ଦୋଳନ ସମ୍ପର୍କିତ କେଉଁ ସଙ୍ଗୀତ ଶୁଣାଇଥିଲେ? ପ୍ରଳୟ ଭେରୀ। ହରେକୃଷ୍ଣ ମହତାବ ବାବୁଙ୍କୁ କବି କେଉଁ ଡୁଏଟ୍ ଶୁଣାଇଥିଲେ? ମୁସଲମାନ ସହ ହିନ୍ଦୁ ନାରୀ କଥୋପକଥନ। ପାଣି ଲାଇବ୍ରେରୀ ପାଇଁ କାହାକୁ ଆବେଦନ କରାଯାଇଥିଲା? ଶିକ୍ଷା ବିଭାଗ ମନ୍ତ୍ରୀ ରାଧାନାଥ ରଥ ପାଖକୁ। ଏଇଠି ମୁଁ ଭିଡ଼ିଓ ଶେଷ କରୁଛି। ଆପଣମାନେ କୋଶ୍ଚିନ୍ ଗୁଡ଼ିକ ଜୁମ୍ କରି ପଢ଼ିପାରିବେ। ଆଶା କରୁଛି ଏହା ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ ପଢ଼ିବା ପାଇଁ।